Welcome to my new another vlog. So finally ପୁଣି ଥରେ ମୁଁ ହରିଶଙ୍କର ଆଉ ଗୋଟେ ନୂଆ ବ୍ଲଗ୍ରେ ଆସିକି ଯୋଡ଼ି ହେଇଛି। ତ ଆଜି ବ୍ଲଗ୍ର କ'ଣ ପାଇଁ ବ୍ଲଗ୍ ହେଉଛି, କୋଉଠିକି ଯିବା କି ଏତେ ବାହାରିକି ଆମେ ସବୁ ଏତେ ଏକଜୁଟ ହେଇଛେ କ'ଣ ପାଇଁ, ତ ସବୁ ସେଟା ସବୁ ଦେଖିଲେ ଜଣା ପଡ଼ିଯିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଲୋଡ଼ିଂ ହେଇସାରିଲା ପରେ କୋଉ ଜାଗା କୋଉଠିକି ଯିବା ସବୁ କିଛି ଲାଇନ୍ ବାଇ ଲାଇନ୍ ସବୁ କ୍ଲିୟରଲି ମୁଁ ଦେଖେଇବି। ଗାଡ଼ି ଉପରେ ଚଢ଼ିକି ସେ ଲୋଡ଼ିଂ ସବୁ ଚାଲିଛି, ଜିନିଷପତ୍ର ସବୁ ପ୍ୟାକ୍ ହେଇସାରିଛି। ତ ସାଙ୍ଗମାନେ ସବୁ, ଇଏ ହେଲେ ଆମ ଜ୍ୟୋତି ଭାଇ, ଇଏ ମୋ ସାଙ୍ଗ ହିମା, ବଣ୍ଟି ଭାଇ, ତ ସବୁ
ଫୁଲ ମସ୍ତିର ଫୁଲ ମୁଡ।
ଫୁଲ ମୁଡ ବବାଲ। ତ ଚାଲନ୍ତୁ, ଏବେ ବସ୍ ଛାଡ଼ିବ। ଇଏ ନୀତିଶ, ନୀତିଶକୁ ତ ପୂର୍ବରୁ ମୋ ଭିଡ଼ିଓ ଦେଖିଥିବେ। ନୀତିଶ ବି ଏ ଜାଗାରେ ଜବ୍ କରୁଛି। ନୀତିଶ ଖାଲି, ନୀତିଶ କାହା ଚଷମା ଏଟା? ସତ କଥା ମାନ।
क्या बोला तूने?
ତ ଚାଲନ୍ତୁ ବସ୍ର ବସିବା। ତାପରେ ଦେଖିପାରୁଥିବେ ଆମେ ଆସିକି ବସ୍ ଭିତରେ ପହଞ୍ଚି ଯାଇଛେ।
ଆମେ ସବୁ
ତ ଏପଟେ ବଣ୍ଟି ଭାଇ, ସେଠି ହିମାଂଶୁ ସବୁ ବସିକି ରେଡି, ଆଉ ସବୁ ମେମ୍ବର୍ସ ମାନେ ସବୁ ବସିଛନ୍ତି। ତ ଏବେ ବସ୍ ଛାଡ଼ିଲା। ତ ଚାଲନ୍ତୁ, ଡେଷ୍ଟିନେସନ କୋଉ ଜାଗାରେ ଆମେ ଯିବା, କୋଉଠି ଫିଷ୍ଟ ହଉଛି, କ'ଣ ପ୍ଲାନିଂ ସବୁ ସାର୍ ରଖିଛନ୍ତି, ଗଲେ ସେଠି ଦେଖିବା। ତ ଆମେ ବହୁତ ଦୂର ପଳେଇ ଆସିଲେ ନାହିଁ। ତ ଏବେ ଦେଖିପାରିବେ ପ୍ଲାନିଂ ଚାଲିଛି ବସ୍ ଭିତରେ।
ରାସ୍ତା ମଝିରେ ଠିଆ ହେଇଛି।
ଏଇଭଳିଆ ସବୁ ମୁଢି, ରତନ ଭାଇ ହେଲେ ଆମର କାକୁଡ଼ି କାଟିବାରେ ବ୍ୟସ୍ତ ଅଛନ୍ତି, ସାର୍ ତରକାରୀ ବାଢୁଛନ୍ତି।
କ୍ୟାମେରାମ୍ୟାନଙ୍କ ଖାଇବା ଉପରେ ନଜର।
ଏଠି ମାନସ ସାର୍ ଆଉ ନବ ଭାଇ ବସିକି ଏଠି ହି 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 କରୁଛନ୍ତି। ତ ଚାଲନ୍ତୁ, ମୁଁ ମୋ ଖାଇବା ନେଇ ଆସିସାରିଲିଣି। ତ ଦେଖନ୍ତୁ କ'ଣ କ'ଣ ଖାଇବା ସାର୍ ଆରେଞ୍ଜ କରିଛନ୍ତି। ମୁଢ଼ି, ଚପ୍, ଏପଟେ ହେଇ କରି ଆଉ ବଣ୍ଟି ଭାଇ, ବଣ୍ଟି ଭାଇ ଜୋରସୋର ଉପରେ ଖାଇବୁ।
ପୁରା ଜୁସୁ।
ତ ଡେରି ନ କରି ଖାଇଦେବା। ତ ଫାଇନାଲି ସାଙ୍ଗମାନେ ଆମେ ଆସିକି ପହଞ୍ଚି ଯାଇଛେ। ଆକ୍ଚୁଆଲି ଯେଉଁ ପିକନିକ୍ ପ୍ଲାନିଂ ଥିଲା ଲୁଲୁଙ୍ଗ, ତ ଦେଖିପାରୁଥିବେ ଏଇ ଜାଗା, ଏଇଭଳିଆ ସବୁ ପ୍ଲେସ୍। ତ ପୁରା କ୍ଲିୟରଲି ମୁଁ ଆହୁରି ଦେଖେଇବି। ଚାଲନ୍ତୁ କ୍ୟାମ୍ପକୁ ଯିବା। ସେଠି ସାର୍ ଯାଇକି ନାହିଁ ସବୁ ପିଲାମାନଙ୍କ ସହିତ ମିଶିକି କ୍ୟାମ୍ପ ମାରି ସାରିଲେଣି। ତ ସେଠିକି ଚାଲନ୍ତୁ। ଇଏ ହେଲେ ଆମ ନିତ୍ୟ ଭାଇ, ନିତ୍ୟ ଭାଇ। ତ ଚାଲ, ଆସିକି କ୍ୟାମ୍ପ ପହଞ୍ଚି ଯାଇଛେ। ତ ଦେଖିପାରୁଥିବେ ଆମ କ୍ୟାମ୍ପ କେମିତି ସବୁ ଭଉଣୀମାନେ ସବୁ ଏପଟେ ଲାଇନ୍ରେ ବସିକି କାଟାକୁଟି କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଏପଟେ ସବୁ ଭାଇମାନେ, ଆଉ ଏପଟେ ଆମ ମିଲନ ସାର୍ ସେଠି ଠିଆ ହେଇଛନ୍ତି। ମିଲନ ସାର୍ ଆଉ କିଛି ଯେଉଁ ଆମର ସବୁ ଆସିଥିଲେ ସାଥୀମାନେ ସବୁ ମିଶିକି ରାନ୍ଧାରୁନ୍ଧି କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ତ ଚାଲନ୍ତୁ ଆମେ ବର୍ତ୍ତମାନ ଦେଖିବା ଲୁଲୁଙ୍ଗର କେମିତି କେମିତି ସବୁ ପ୍ଲେସ୍ ଅଛି, ମାନେ ପାହାଡ଼ିଆ ଅଞ୍ଚଳ ଦେଖିବା, କେତେ କ'ଣ ଏକ୍ସପେନ୍ସିଭ୍ ଜିନିଷ ଦେଖିବା ପାଇଁ ମିଳୁଛି। ତ let's go. ଦେଖନ୍ତୁ ଏପଟେ ଚିକେନ ରେଡି ହେଇଯାଇଛି, ଚିକେନ ପକୋଡ଼ା। ତ ଖାଇବା ପାଇଁ ଆମର ସମସ୍ତେ ଭାଇମାନେ ଆସିସାରିଲେଣି। ଏଠି ସମୟ ଭାଇ ପୁରା ରେଡି କରିଛନ୍ତି। ସମୟ ଭାଇ, କେମିତି ହେଇଛି ପକୋଡ଼ା?
ପୁରା ନଙ୍ଗା।
ପୁରା ଜବରଦସ୍ତ। ଚାଲ ଖାଇବା, ଆମେ ବି ଖାଇବା। ଜବରଦସ୍ତ। ଏବେ ଉପରକୁ ଯିବା। ତଳେ ଦୃଶ୍ୟ ଦେଖିନେଲେ, ଏବେ ଉପରକୁ ଯିବା। ଆକ୍ଚୁଆଲି ମୋତେ ବି ଡର ଲାଗୁଛି, କାହିଁକିନା ରାସ୍ତାଘାଟ ଗୁଡ଼ା କେମିତି ହେଇଛି ଉପରକୁ ଯିବା ପାଇଁ। ଦେଖନ୍ତୁ ପୁରା ପଥର। ଚାଲନ୍ତୁ। Awesome place, wow, nice, amazing. Nitish ସେଠି ଠିଆ ହେଇଛି। ନୀତିଶ ଏଠି, ନୀତିଶ ଠିଆ ହେଇକି ପୋଜ ଦଉଛି, ଭାବୁଛି ମୁଁ ଫଟୋ ଉଠଉଛି। ଦେଖିକି ଦେଖିକି। ଆରାମସେ ଆରାମସେ। କାଇଁ? ଆହା, ଉପରକୁ ନାହିଁ, ଜ୍ୟୋତି ହେଇ ପଳେଇଗଲେଣି। ଜ୍ୟୋତି, ଜ୍ୟୋତି ପୋଜ ଦଉଛନ୍ତି ଫଟୋଟା। ହାଇ କର, ଭିଡ଼ିଓ ଚାଲିଛି, ଭିଡ଼ିଓ। ଦେଖିବା ବର୍ତ୍ତମାନ ମେନ୍ ଯେଉଁ ଝରଣା, ଯୋଉଠି ଝରଣା ଝରୁଛି ତା ଦୃଶ୍ୟ। ଆଗରେ ଜ୍ୟୋତି ଭାଇ ଏକା ଚାଲୁଛନ୍ତି। ଲାଷ୍ଟ ଯୋଉଠି ଉଞ୍ଚା ଯେତିକି ପର୍ଯ୍ୟନ୍ତ ଲୋକ ସମସ୍ତେ ଆସନ୍ତି, ତ ସେଠି ଆମେ ଆସିକି ପହଞ୍ଚି ଯାଇଛେ। ହାଲତ ଖରାପ ହେଇସାରିଲାଣି, ଦେଖିପାରୁଥିବେ। ତ ଏଇଠି ଆମ ସାଙ୍ଗମାନେ ସବୁ, ନୀତିଶ, ବଣ୍ଟି ଭାଇ, ଇଏ ଆମର ଜ୍ୟୋତି ଭାଇ, ଆଉ ଇଏ ରହିଲା ହରିଶଙ୍କର। ମୁଁ ଗୋଟେ ହରିଶଙ୍କର, ପ୍ଲସ୍ ଇଏ ଗୋଟେ ମୋ ସାଙ୍ଗ ହରିଶଙ୍କର ହରି। ତ ଚାଲନ୍ତୁ ଦେଖିବା ଏଠି କେମିତି ଝରଣାଟା ଦେଖିପାରୁଥିବେ, କେମିତି ଝରଣା ଦେଖାଯାଉଛି। ସେ ଜାଗାଟା ବି ବୁଲା ସରିଲା।
ତ ଏବେ ଆମେ ଚାଲୁଛେ, ପଥରର ବହୁତ ପାୱାର ଦେଖୁଥିବେ, ଚାଲିବାର ବହୁତ ପ୍ରୋବ୍ଲେମ ହଉଛି।
ସାଙ୍ଗମାନେ? ଚାଲିବାର ଆକ୍ଚୁଆଲି ସତ କଥା, ଚାଲିବାରେ ବହୁତ ପ୍ରୋବ୍ଲେମ ହଉଛି।
ଯାହା ପାଇଁ ଆପଣମାନେ ଆସିବେ ଯେତେବେଳେ ଗୋଟେ ଠେଙ୍ଗା ନେଇକି ଆସିବେ, ନହେଲେ ବଡ ପ୍ରୋବ୍ଲେମ ହେଇଯିବ। ମୁଁ ମୋ ନିଜ experience କହୁଛି।
ପଏଣ୍ଟ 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 କଥା କିନ୍ତୁ ବଣ୍ଟି ଭାଇ କହିଛନ୍ତି। ହଁ, ତ ଚାଲନ୍ତୁ, ପଛରେ ଦେଖିପାରୁଥିବେ ଆମ ସାଙ୍ଗମାନେ ବି ସବୁ ଅଛନ୍ତି। ତ ଚାଲନ୍ତୁ, ଆଉ ଗୋଟେ ଡେଷ୍ଟିନେସନ ସେଇ ଏଇ ଜାଗାରେ ଆଉ ଗୋଟେ ଜାଗା, ଆଉ ଟିକେ ଉଞ୍ଚା ଜାଗା।
ନିତେଶ।
ଚାଲନ୍ତୁ, ସେଠି ଯାଇକି ଦେଖୁଛି ମୁଁ। ଫାଇନାଲି ଆସିକି ଆମେ ତଳେ ପହଞ୍ଚି ଯାଇଛେ। ତ ଏବେ କିଛିଟା ରିଭ୍ୟୁ ନେବା ବଣ୍ଟି ଭାଇ ଆଉ ଆମ ହରି ପାଖରୁ। ବଣ୍ଟି ଭାଇ, କେମିତି କଣ ଲାଗିଲା?
ତ ଫାଇନାଲି ଭାଇ, ଆମେ ବହୁତ କଷ୍ଟରେ ଆସିଛେ। ଆକୁ ଚଢିକି ଆସିଲା ବେଳକୁ ଭାଇ ପୁରା ଫାଟିଗଲାଣି ଆମର।
समझ रहे हो? समझ रहे हो आप? समझ रहे हो?
ହେଲା, ତାପରେ ବି ଆମ ଦେହର ବହୁତ ପାୱାର, କାହିଁକିନା ଆମେ ପୁରା ମାଇଣ୍ଡ ମେକଅପ୍ କରିକି ଆସିଛେ। ଆଜି ଆମେ ଚଢିବା, ଗାଧେଇବା, ପୁରା ହ୍ୟାପି ଏନ୍ଜୟ କରିବା।
तो सच बोल दे भोसड़ी के।
ତ ଆପଣ ତ ଫିଟ୍ ସବୁ ଦେଖିଥିବେ। ତ ପୁରା ଆମ ସାଙ୍ଗର ଭିଡ଼ିଓରେ ରୁହନ୍ତୁ, ପୁରା ଆପଣ ଭ୍ୟୁ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ଫୁଲ୍ ଏନ୍ଜୟ କରିବା, ଆପଣଙ୍କୁ ବି ଏନ୍ଜୟ କରେଇବା। ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି।
ତ ଭାଇମାନେ, ମୁଁ ଜଷ୍ଟ ଆପଣଙ୍କୁ ଏତିକି କହିବି, ମାନେ ଯେତେବେଳେ ବି ପାହାଡ଼ ଚଢ଼ୁଛନ୍ତି, ସେଫଲି ନିଜ କେୟାରଫୁଲ୍ ଅନୁସାରେ, ମାନେ ଏକା କେହି ବେଳେ ଆସିବେନି।
ନେକ୍ସଟ ଟାଇମ୍ ଯୋଉ ଏ ଜାଗାକୁ ଆସିଲେ।
ହେଲା, ମୁଁ ଗୋଟେ କଥା କହିଦଉଛି, ଏଠି ପଡ଼ିଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ସାଙ୍ଗମାନଙ୍କ ସପୋର୍ଟ ସହ ମିନିମମ୍ 2ରୁ 3 ଜଣ ବୁଲିବା ପାଇଁ ଆସିବେ। ଗୋଟେ ଜଣ ଯଦି ଆସିବେ, ମାନେ ହଜିଯିବାର ବହୁତ ଚାନ୍ସ ଅଛି। ଆଉ ମାନେ ଯଦି ଜଣେ ସ୍ମାର୍ଟ ହେଇଥିବ, ମାନେ ସିଏ ତ ମୁଁ ଭାଇ ସମସ୍ତଙ୍କୁ ମାନେ ଏଇଟା ପଏଣ୍ଟ କରି କହୁନାହିଁ, ମୁଁ ଜଷ୍ଟ ଏଇଟା କହୁଛି ଯେ ଏ ଜାଗାରେ ଭାଇ ସେଫ୍ ନୁହେଁ ଏ ଜାଗା, ହେଲା।
अबे जल्दी बोल, कल सुबह पनवेल निकलना।
ମାନେ ହରିର କହିବାର କଥା କ'ଣ କି, ଏ ଜାଗାକୁ ଆସନ୍ତୁ, ସମସ୍ତେ ବୁଲନ୍ତୁ, ବଟ୍ କେୟାରଫୁଲି, କାହିଁକି ନା ଏଠି ଯେଉଁ ପଥର ସବୁ ଅଛି ନା, ଟିକେ ଏପଟ ସେପଟ ତେଢ଼ା ମେଢ଼ା ଅଛି, ଯାହାକି ଗୁଡ଼ ହଙ୍କା ଖସରି ଯିବ।
ଆସନ୍ତୁ।
ସାଙ୍ଗ ସାଙ୍ଗ ହେଇକି ହାତ ଧରିକି ଚାଲାଚୁଲି ହେଇକି ଯିବେ। ତ ଠିକ୍ ଅଛି, ପାଖ ପହଞ୍ଚିଗଲେଣି, ଚାଲନ୍ତୁ ଝରଣା ପାଖରେ ଦେଖାହବ। ତ ସାଙ୍ଗମାନେ, ଲାଷ୍ଟ ଝରଣା କଥା କହୁଥିଲି ମୁଁ, ଝରଣା ପାଖକୁ ଆସିକି ପହଞ୍ଚି ଯାଇଛେ। ଉପରୁ ଦେଖନ୍ତୁ ପାଣି କେମିତି ଝରୁଛି। ଆଉ ୟା ଉପରକୁ ବି ଆହୁରି ପୁଣି ସେ ଉଞ୍ଚା ଅଛି। ଆମେ ଢେର ଉଞ୍ଚାକୁ ପଳେଇ ଆସିଛେ। ଏଇଟା ଗୋଟେ ଲେବୁଲ, ଏଇ ଲେବୁଲର ପାଣିଟା ଯାଉଛି, ପୁଣି ତା ତଳକୁ ପୁଣି ଗହରିଆ ଅଛି। ସେ ଆଗକୁ ଗଲେ ସେପଟେ ଦେଇକି ଆମେ ଆସିଲେ କଡ଼ କଡ଼ ଦେଇକି, ସେଠି ପୁଣି ଆହୁରି ଗହରିଆ ଅଛି। ତ ଫାଇନାଲି ଆମର ଯେଉଁ ପ୍ଲେସ୍, ଏଇ ଜାଗା ସବୁ ମାନେ ସୀତାକୁଣ୍ଡରେ ଏମିତି ପ୍ଲେସ୍ ଅଛି। ଆସନ୍ତୁ, ବୁଲିକି ଯାଆନ୍ତୁ ସମସ୍ତେ, ବଟ୍ ବି କେୟାରଫୁଲି। ହଉ, ତ ଚାଲନ୍ତୁ ଯିବା, କ୍ୟାମ୍ପକୁ ଯିବା। ଭୋକ ପ୍ରବଳ ଲାଗିଲାଣି, ମଟନ୍ ସେଠି କଷା ବି ସରିଯାଇଥିବ। ତ ଡେରି ନକରି ଆମେ ଯାଇକି ଖାଇବା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ କ୍ୟାମ୍ପ। ତ ଏଠି ମଟନ୍ ଜୋରସୋର ଉପରେ କଷାକଷି ଚାଲିଛି, ଦେଖନ୍ତୁ ହେଇଗଲାଣି। ଚାଲନ୍ତୁ ଦେଖିବା। ଅଲମୋଷ୍ଟ ହେଇଗଲାଣି। ତ ଚାଲନ୍ତୁ ବସିବା, ଖାଇବା। ଫାଇନାଲି ଖାଇବା ଟାଇମ୍ ଆସିଗଲାଣି। ଦେଖନ୍ତୁ ଆମର ଭାଇମାନେ ସବୁ ବସିଛନ୍ତି। ମଟନଟା ବଢ଼ିଆ ହେଇଛି ଭାଇ କହୁଛନ୍ତି। ଏପଟେ ବି ସବୁ ଭାଇମାନେ ବସିଛନ୍ତି। ତ ଦେଖିପାରୁଥିବେ ଏଇଭଳିଆ ସବୁ ଖାଇବା ଆଇଟମ୍ ଆମର ହେଇଛି। ଆହୁରି କିଛି ଆଇଟମ୍ ବି ଆସିନି।
ଚିକେନଟା ହେଇଛି, ମଟନଟା ହେଇଛି, ମାଛ ବି ହେଇଛି, ପାଇଁ ସାଲାଡ଼ ବି ହେଇଛି, ବହୁତ ମସ୍ତ ହେଇଛି।
ପୁରା ଜବରଦସ୍ତ। ଚାଲନ୍ତୁ ଟେଷ୍ଟ କରିବା ମଟନଟା କେମିତି ହେଇଛି।
ଦେଖ, ସମସ୍ତେ ବଇଛନ୍ତି।
ମସ୍ତ ହେଇଛି। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ଦେଖା ହବ ଅଲଗା ଜାଗାକୁ ଗଲେ ବାହାରି। ତ ଫାଇନାଲି ଖିଆ ଦିଆ ସରିଗଲା।
ଖିଆ ଦିଆ ସରିନି।
ଆଉ କଣ? ଖିଆ ସରିଯାଇଛି ନା?
ପିଆ ଚାଲିଛି, ବହୁତ କାମ ଦଉଛି।
ପିଇବା ମାନେ ଆଉ କିଛି ନୁହେଁ, ଜଷ୍ଟ ଆଖୁ ଜୁସ୍। ତ ଚାଲନ୍ତୁ, ଆଖୁ ଜୁସ୍ ପିଇ ସାରିଲା ପରେ ଗାଡ଼ିରେ ବସିବା।
ଦର୍ଶକ ବନ୍ଧୁ, ସମସ୍ତେ ପିଇ ଦେଇଥିଲେ, ମତେ ଦେଇଥିଲେ, ମତେ ଲାଷ୍ଟକୁ ଦଉଛନ୍ତି ମୁଁ ଆସିବାରୁ।
ହଉ ଠିକ୍ ଅଛି, ସେଟା ଭୁଲ ଭଟକାର ରହିଯାଇଥିଲା। ତ ଚାଲନ୍ତୁ ଡେରି ନ କରି ଯିବା ବସ୍ ଭିତରକୁ। ତ ଫାଇନାଲି ସରିଲା, ଏବେ ଆସିକି ବସ୍ରେ ବସିଯାଇଛେ। ଏପଟେ ବଣ୍ଟି ଭାଇ ଏକା ସବୁ ବସିଛନ୍ତି। ହରି ଲାଇଟ୍ ମାରୁଛି, କାହିଁକି ନା ଏଠି ଗ୍ରୀନ୍ ଲାଇଟ୍ ଦିଆଯାଇଛି, ସରି, ବ୍ଲୁ ଲାଇଟ୍ ଦିଆଯାଇଛି। ତ ଚାଲନ୍ତୁ ଯାଇକି ଆଉ ନେକ୍ସଟ ପ୍ଲେସ୍ କୋଉଠି କ'ଣ ପ୍ଲାନିଂ ଅଛି, ଗଲେ ଏଠି ଦେଖାହବ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଆମ ଅଫିସ୍ ସାମ୍ନାରେ। ଆଉ ବିଶେଷ କିଛି ଯାହା ପ୍ଲାନିଂ ଆମେ ନେଇକି ଯାଇଥିଲେ ଯେ ତିନିଟା ଜାଗା ବୁଲିବା, ତ ସେମିତି କିଛି ବୁଲି ହେଲାନି, କାହିଁକିନା ଲାଇଟ୍ ସର୍ଟ ହେଇଗଲା। ତ ଦେଖିପାରୁଥିବେ, ଏଠି ସବୁ ଜିନିଷପତ୍ର, ଆମ ସାମଗ୍ରୀ ଯାହା ଯାହା ନେଇଥିଲେ ସବୁ ଏଠି କାଢ଼ି ଦିଆହେଇଛି। ଉପରକୁ ଧୀରେ ଧୀରେ ଗୋଟେ ଗୋଟେ କରିକି ରୁମ୍କୁ ନିଆହେଉଛି। ତ ଭିଡ଼ିଓ ଏଇ ଜାଗାରେ କମ୍ପ୍ଲିଟ୍ ହେଉଛି। I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ
like, share,
like, share, subscribe.